ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ବିଧାୟକ ପରଶୁରାମ ଧଡ଼ା ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଧାୟକ ପରଶୁରାମ ଧଡ଼ା ନିର୍ବାଚନ ମଣ୍ଡଳୀର ବିକାଶ କରିଛନ୍ତି। ଏଥିସହିତ ବହୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଦାବି କରୁଛନ୍ତି ଯେ ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଉ। ଏନେଇ ବିଭିନ୍ନ ମହଲରୁ ଜୋର ଧରିଛି। ବିଧାୟକ ପରଶୁରାମ ଧଡ଼ାକୁ ମନ୍ତ୍ରୀ ପଦ ଦେଲେ ସୋର ନିର୍ବାଚନ ମଣ୍ଡଳୀରେ ବିକାଶ ହେବା ସହ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିକାଶ ହେବ ବୋଲି ଜନସାଧାରଣ ତରଫରୁ ଦାବି ହୋଇଛି।